ନୂଆ ଏକ ବିବାଦ ଘେରରେ ଛନ୍ଦି ହୋଇଛି ପାକିସ୍ତାନ କ୍ରିକେଟ। କାହିଁକିନା ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ପାକ୍ କ୍ରିକେଟର। ପାକିସ୍ତାନୀ କ୍ରିକେଟର ହୈଦର ଅଲି ଇଂଲଣ୍ଡରେ ଗିରଫ। ନିର୍ଯାତନା ଅଭିଯୋଗ ଆସିବା ପରେ ପିସିବି ଦ୍ୱାରା ନିଲମ୍ବିତ। ପାକିସ୍ତାନୀ କ୍ରିକେଟର ହୈଦର ଅଲିଙ୍କୁ ଇଂଲଣ୍ଡରେ ମହିଳା ନିର୍ଯାତନା ଅଭିଯୋଗରେ ଗିରଫ କରାଯାଇଛି। ଏହି 24 ବର୍ଷୀୟ ଖେଳାଳି ପାକିସ୍ତାନ ଟିମ୍ର ଇଂଲଣ୍ଡ ଗସ୍ତ ସମୟରେ ବେକେନହାମ୍ ଗ୍ରାଉଣ୍ଡରୁ ଅଗଷ୍ଟ 3ରେ ଗ୍ରେଟର ମାଞ୍ଚେଷ୍ଟର ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଅଭିଯୋଗ ଅନୁସାରେ ଜୁଲାଇ 23ରେ ମାଞ୍ଚେଷ୍ଟରରେ ଏକ ସ୍ଥାନରେ ଏହି ଘଟଣା ଘଟିଥିଲା। ହୈଦରଙ୍କୁ ବର୍ତ୍ତମାନ ପାଇଁ ଜାମିନରେ ମୁକ୍ତ କରାଯାଇଛି, କିନ୍ତୁ ତାଙ୍କ ପାସପୋର୍ଟ ଜବତ କରାଯାଇଛି। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ ହାଇଦରଙ୍କୁ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ନିଲମ୍ବିତ କରିଛି ଏବଂ ଆଇନଗତ ସହାୟତା ପ୍ରଦାନ କରୁଛି। ପିସିବି ଏକ ବିବୃତ୍ତିରେ କହିଛି, ଆମେ ଇଂଲଣ୍ଡର ଆଇନଗତ ପ୍ରକ୍ରିୟାକୁ ସମ୍ମାନ କରୁଛୁ ଏବଂ ତଦନ୍ତ ଶେଷ ହେବା ପରେ ଆମର ନିୟମ ଅନୁସାରେ ଉଚିତ ପଦକ୍ଷେପ ନେବୁ। ହୈଦର 2020ରେ ଦୁଇଟି ଦିନିକିଆ ଏବଂ 35ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହା ପୂର୍ବରୁ ସେ 2021 ପିଏସ୍ଏଲ୍ରେ କୋଭିଡ-19 ନିୟମ ଉଲ୍ଲଂଘନ କାରଣରୁ ନିଲମ୍ବିତ ହୋଇଥିଲେ।